दिखा रहा है।
जलेगा ही नहीं, देख ले।
ଏ ମାଚିସ୍ ଲଗାଉନୁ, କ୍ୟାଣ୍ଡେଲ୍ ଲଗାଉନୁ। କ୍ୟାଣ୍ଡେଲ୍ ବୁଝିଗଲାଣି।
बरोबर।
कहाँ पे कंडे माचिस?
नहीं बैठना नहीं।
ମୁହଁଟା, मुँह उधर कर। हाँ, ऐसे करके। चलो, दूर दूर हो जा। ये गया।
ना गया।
ଏ କିଛି ନାହିଁ। ର ର ର ର, ତୁ ଜାନି ଜାନି।
कहाँ जा रहा है?
ତୁ ଜାନି ପାପୁ।
ये खत्म हो गया। और दूसरा ला।
ଆଉ ନାହିଁ।
अब सटाना नहीं, दूर से मुंह दूर कर। बुझ जाएगा, बुझ जाएगा।
ତଳୁ କର, ତଳୁ କର, मुंह उधर कर। अभी ये होगा।
कान में हाथ दिया।
कान में क्यों हाथ दिया है? मत जा, मत जा।
चलो।
कान में क्यों हाथ दिया है?
लगा नहीं।
जला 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 थोड़ा।
हाँ, तो ठीक, जल्दी जला।
उधर जा।
उधर तक ऊपर देखना।
खत्म। ଏତିକି ଟିକେ ପଇଲା ଗୋ।
अब जलाएंगे।
ना, अब कुछ नहीं।
नहीं, नहीं, अब जलाएंगे चक्री। क्या फोड़ना था? चक्री ना।
बुझ गया।
ଏଇଟା ବି ବୁଝିବ। दूर है, दूर है बिट्टू। बस।
नहीं, नहीं हुआ, नहीं हुआ, छोड़ो।
बुझ गया।
ये फटेगा नहीं, कुछ नहीं होगा।
इतने बाप फटा ना उस दिन।
इतना फटा दे रहा है तुम।
हे भगवान।
जल गया है।
कल इसको धूप में दे देना, शाम में जलाना।
जल गया है। अब नहीं जलेगा सर। ऐसे बहुत सारा चक्री बचा हुआ है। जलेगा, जल जाएगा।
ରହ ରହ, କିଛି ହବନି। ଉଠ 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 ଉଠ।
हाँ, ये जलेगा, ये जलेगा। जल गया पापा।
ଉଠ। ବିଟ୍ଟୁ, ତୁ ଦୂରା ଫାଟିଥିଲା ମନେ ଅଛି ନା?
फटेगा शायद। नहीं घूम रहा मतलब फटेगा। नहीं घूम रहा तो मतलब फटेगा ही। नहीं घूम रहा तो मतलब फटेगा ही।
जल के खत्म हुआ है, कुछ हुआ ही नहीं। चलो, कल उसको धूप में देंगे, उसको बाद जलाना। Hello friend, good morning. ମୁଁ ରାଜଲକ୍ଷ୍ମୀ, ମୋ ଚ୍ୟାନେଲକୁ ଆପଣ ବହୁତ ବହୁତ ସ୍ୱାଗତ। ତ ମୁଁ 2 ଦିନ ହେଲା ବ୍ଲଗ୍ କରିନି, କାରଣ ମୋ ପାଖର ଦିୱାଲି ବ୍ଲଗ୍ ବହୁତ ଜ୍ୟାଦା ହେଇଯାଇଥିଲା, ତ ସେଇପାଇଁ କରିନି। ଆଉ ମୋବାଇଲ ପୁରା ହ୍ୟାଙ୍ଗ ହେଉଥିଲା। ତ ଆଜି ବହୁତ କଥା ସେୟାର କରିବାର ଅଛି, ବହୁତ କଥା। ୟା 2 ଦିନ ଭିତରେ କ'ଣ ସବୁ ହେଇଯାଇଛି ଆପଣମାନେ ଜାଣିନାହାନ୍ତି। 2 ଦିନ ଭିତରେ ବହୁତ କିଛି ହେଇଯାଇଛି। ତ କେଉଁଠୁ ଷ୍ଟାର୍ଟ କରିବି ମୁଁ ବି ଜାଣିପାରୁନି। ଗୋଟେ କଥା ହେଲା, ମୁଁ ଭୁଲି ବି ଯାଇଛି କେଉଁ କଥା କ'ଣ କହିବି। ଯେଉଁ କଥା ମନେ ଅଛି ମୁଁ କହିଦେଉଛି ଗୋଟେ ଗୋଟେ କଥା। ପ୍ରଥମତଃ ମୋ ହଜବେଣ୍ଡ ନାହାନ୍ତି। ପ୍ରଥମ ଥର ଆମକୁ ଛାଡ଼ିକି ଯାଇଛନ୍ତି ସେ। ପ୍ରଥମ ଥର ଆମକୁ ଛାଡ଼ିକି ଏତେ ଦୂର ଯାଇଛନ୍ତି। ଅଫିସ୍ ତ ଯାଆନ୍ତି, ପଳେଇ ଆସନ୍ତି, ପ୍ରଥମ ଥର ଆମକୁ ଛାଡ଼ିକି ସେ ଯାଇଛନ୍ତି ଆଉ ପ୍ରଥମ ଥର ଆମେ ମା ଛୁଆ ବହୁତ ସ୍ୟାଡ଼୍ ଅଛୁ। ହସିକି କହୁଛି ନା, ବହୁତ ଭଲ ଲାଗୁନି ମନଟା। ମୋ ଛୁଆ ରାତିରେ ବହୁତ କାନ୍ଦିଛି। ତା ବାପା ଯେତେ ଗଲେ ତାକୁ ବି ଭଲ ଲାଗିଲାନି, କାରଣ ସେ କେବେ ଜୀବନର ଆଜି ପର୍ଯ୍ୟନ୍ତ ତା ବାପାକୁ ଛାଡ଼ି କେବେ ସେ ରହିନି ନା ମୁଁ ରହିଛି। ତ ମୋତେ ସେଇଟା ଭଲ ଲାଗୁନି, କାହିଁକି ମୁଁ ଜାଣିନି। ମେ ବି ଅଭ୍ୟାସ ନାହିଁ ଆମର, ଆମ ସେସବୁ ଆଦତ ଏପର୍ଯ୍ୟନ୍ତ ନାହିଁ। ମୁଁ ବାହାଘରଠୁ ଆଜି ପର୍ଯ୍ୟନ୍ତ କେବେ ବି ତାଙ୍କୁ ଛାଡ଼ିକି କୁଆଡ଼େ ଯାଇନି କି ମୋ ଛୁଆ ବି ଯେପର୍ଯ୍ୟନ୍ତ ତା ବାପାକୁ ଆଖି ସାମ୍ନାରେ ସେ ଦେଖିଛି, ସେ ପର୍ଯ୍ୟନ୍ତ ସେ ଆଜି ପର୍ଯ୍ୟନ୍ତ ସେ କେବେ ଛାଡ଼ିନି। ଆଉ ମୋ ଫିଲିଙ୍ଗ ତ ଏମିତି, ଆମ ଛୁଆର ମୋର ଫିଲିଙ୍ଗ ଏମିତି ହିଁ ଥିଲା କି ଆମେ ହଜବେଣ୍ଡ ଛାଡ଼ିକି କେବେ ରହିପାରିବୁନି, ବହୁତ ଏକଲା ଏକଲା ଫିଲ୍ ହେଉଛି। ତ କେବେ ଯାଇନଥିଲେ ସେ କୁଆଡ଼େ, କେବେ ଆମକୁ ଛାଡ଼ିକି ଯୁଆଡ଼େ ଯାଆନ୍ତି ଆମକୁ ନେଇଯାଆନ୍ତି। ଘରକୁ ଗଲେ ବି ଆମକୁ, ମୁଁ ତ ପଳାଏ ମୋ ବାପ ଘରକୁ କେତେବେଳେ ଗୋଟେ ଦିନ ପାଇଁ, କିନ୍ତୁ ମତଲବ କଥାବାର୍ତ୍ତା ହୁଏ, ପାଖରେ ପଳେଇ ଆସନ୍ତି, ଏମିତି ହୁଏ ତ। କିନ୍ତୁ ସେ ଆଜି ଏକଲା ଯାଇଛନ୍ତି, ଆମକୁ ଛାଡ଼ିକି ଯାଇଛନ୍ତି। ଏଇଥିପାଇଁ କି ମୁଁ ଯେଉଁ କହୁନଥିଲି ଜଣଙ୍କର ଡେଥ୍ କରିଯାଇଥିଲା, ସେ ଡାକିଛନ୍ତି ବିହାର। ତାଙ୍କ ଘରେ ଆକ୍ଚୁଆଲି ବିହାର, କିନ୍ତୁ ସିଏ ଏଇଠି ରୁହନ୍ତି। ତ ତାଙ୍କର ଆଜି 12 ଦିନ, 12-13 ଦିନ ଡାକନ୍ତି, ଖାଇବା ପିଇବା କରନ୍ତି। ତ ସେ ଡାକିଛନ୍ତି, ସେ ପ୍ରଥମ ଥର ପାଇଁ ଆଜି ଯାଇଛନ୍ତି ଆମକୁ ଛାଡ଼ିକି। ଆଉ ବହୁତ ମାନେ ତାଙ୍କୁ ଲାଗୁଥାଏ ଯେମିତି ନା ସେ ଆମକୁ 2 ଦିନ ପାଇଁ ଛାଡ଼ିକି ଯାଉଛନ୍ତି, କିନ୍ତୁ ତାଙ୍କୁ ଲାଗୁଥାଏ ମାସ ଯାକ ଛାଡ଼ିକି ଯାଉଛି। ପୁରା ଖାଇବା ପିଇବା, ମେଡ଼ିସିନ, ଯାହା ବି ଆମର ମାନେ କିଛି ମାନେ କୁହନ୍ତିନି ଖାଇବା ଠାରୁ ବି ଅଧିକା ଖାଇବା, ସେ ଏମିତି ପୁରା ଫୁଲ୍ କରିକି ଯାଇଛନ୍ତି। ଫ୍ରିଜ୍ ଠାରୁ ବାହାର ଏ ଠୁ ଜେଡ଼୍ ଯେତିକି ଆଇଟମ୍ ବି ଆମେ ନର୍ମାଲ୍ ବି ଖାଉନା। ତ biscuit, mixture, variety biscuit, variety mixture ଏସବୁ। ମୋବାଇଲଟା ରଖିଦିଏ, ଆପଣଙ୍କ ସହିତ କଥା ହେଉଛି। ହଁ, ବହୁତ ସାରା ଜିନିଷ ସେ ଛାଡ଼ି ମାନେ ଇଏ କରି ଯାଇଛନ୍ତି କି ଆମକୁ କିଛି ପ୍ରୋବ୍ଲେମ୍ ନ ହଉ। ଆଉ ଜୀବନର ପ୍ରଥମ ଥର ଆମକୁ ସେ ଏକଲା କରିକି ଯାଇଛନ୍ତି, ଯେଉଁଟାକି ମୋ ଛୁଆ ବହୁତ ମିସ୍ କରୁଛି ତା ବାପାକୁ, ମୁଁ ବି ମିସ୍ କରୁଛି। ଆଉ ଏଇ 2 ଦିନ ଭିତରେ ବହୁତ ସାରା ଜିନିଷ ହେଇଯାଇଛି। ମୁଁ ନା ଗୋଟେ ପାଉଜର ଆଣିଛି, ଆପଣଙ୍କ ସହ ସେୟାର କରିନି। ଆଉ ମୋ ଛୁଆର ଗୋଟେ ଚାନ୍ଦିର ହାର ଆଣିଛି, କାଲି ନେଇକି ଆସିଲି, ଯେଉଁଟାକି ଆପଣଙ୍କ ସହିତ ମୁଁ ସେୟାର କରିନି, ଏବେ କରୁଛି। ଆଉ ମୁଁ ନା 2ଟା ଚମଚ ଷ୍ଟାଣ୍ଡ ମୁଁ ଅର୍ଡ଼ର କରିଥିଲି 2ଟା। ତ ଏଇଟା ଗୋଟେ, ୟାର ବି ଦେଇଛି ଆଉ ପାର୍ଟ ସବୁ ଲଗେଇବା ପାଇଁ, କେମିତି କ'ଣ ଲଗା ହେବନି, ମାନେ ହଜବେଣ୍ଡଙ୍କ ଟାଇମ୍ ଥିଲାନି, କାଲି ଆସିଲା। ତ କାଲି ଆସିଲା ଯେ ସେ କାଲି ହିଁ ମାନେ ରାତି ପାଇଁ, ରାତିରେ ଟ୍ରେନ୍ ଥିଲା, ତ ସେ ତ କାଲି ଦିନମାନ ସେଇ ହିଁ ବ୍ୟବସ୍ଥାରେ ଲାଗିଯାଇଥିଲେ। ଏଟା ସେଟା ଘରକୁ ଆଣିବା, ସେ ନେବେ, ଖାଇବା ପିଇବା, ପ୍ୟାକିଂ, ଏସବୁ ଭିତରେ ବ୍ୟସ୍ତର ଭିତରେ ମୁଁ ବି କରିନି ବ୍ଲଗ୍। ଆଉ ସେ ବି ପୁରା ବ୍ୟସ୍ତ, ସେ ପାଇଁ ଏଟା ବି ଲଗେଇ ନାହାନ୍ତି। ୟା ସହିତ ଆହୁରି ବି ଦେଇଛି, ଦେଖନ୍ତୁ, ୟାର ଏଇଟା ଦେଇଛି। ଯେଉଁମାନେ ପାଖରେ ଥିବ ସେମାନେ ଜାଣିପାରୁଥିବେ କେମିତି କ'ଣ। ଆମେ ତ ପ୍ରଥମ ଥର ମାନେ ଆଣିଛୁ, ଅର୍ଡ଼ର କରୁଛୁ, ତ ୟୁଜ୍ କେମିତି ହେବ ବୋଲେ ୟୁଜ୍ କ'ଣ, ଏଇଠି ତ ଚମଚ ରହି ଜାଣିବ, କିନ୍ତୁ କେମିତି କ'ଣ ଲଗା ସେଇଟା ଦେଖିକି ଲଗେଇବାକୁ ପଡ଼ିବ। ତା ସହିତ ଆହୁରି ବି ଦେଇଥିଲା କିଛି ଗୋଟେ, ଏ ତ ଗୋଟେ ପ୍ୟାକେଟ୍ ଅଛି, ଆଉ ଗୋଟେ ଦେଇଥିଲା କିଛି। ସାଇଡ଼ ୟା ଭିତରେ, ହଁ, ୟା ଭିତରେ ଅଛି। ଏଇଟା କେଉଁଠି କ'ଣ ଲଗା ହେବ ସେ ଦେଖିକି ପ୍ରପର୍ ଲଗେଇ ପାରିବ, କାରଣ ଟାଇମ୍ ଦରକାର। ତ ଏଇଟା 2ଟା ଦେଇଛି ଇଏ ବ୍ଲାକ୍ରେ। ତା ସହିତ ଏଇଟା ଗୋଟେ ଆଣିଛନ୍ତି, ଏଇଟା ଗୋଟେ, ଏଠି ଚମଚ ଏକା ରହିପାରିବ। ଏଇଟା ଏମିତି ହେବ ସାଇଜ୍, ହଁ, ଏଇଟା ଏମିତି ରହିବ, ଏଠି ସବୁ ଚମଚ ରହିବ। ମୁଁ କେବେ ଅର୍ଡ଼ର କରିନାହିଁ କୌଣସି ଜିନିଷ, ମୋ ହଜବେଣ୍ଡ ଥ୍ରୋ ସବୁ କରୁଛି। ବେଳେବେଳେ ଭଲ ଲାଗେ ସେଇସବୁ ଜିନିଷ, ହଜବେଣ୍ଡ ତୁମକୁ ଯଦି ସପୋର୍ଟ କରୁଛି, କେଉଁ ଜିନିଷ କିଣେଇ ଦେଉଛି, ସେଇଟା ଭଲ ଲାଗେ। ବେଳେବେଳେ ନା ଯେଉଁ ତାଙ୍କର ଗୋଟେ ନେଗେଟିଭିଟି ଅଛି, ସେଇଟା ମୋତେ ଭଲ ଲାଗେନି। ଆଉ ସବୁ ଜିନିଷ ତାଙ୍କର ବହୁତ ଭଲ। ତ ଏମିତି ଥିଲା। ଆଉ ଦେଖାଉଛି କ'ଣ, ଆଉ ଏଇଟା ହେଲା ଭାବିର ଡ୍ରେସ୍, ଯେଉଁଟାକି ମୋତେ ସିଲେଇ କରିବା ପାଇଁ ଦେଇଛନ୍ତି। ମୁଁ ସିଲେଇ କରିନି। ଆଉ କାଲିଠୁ ବହୁତ ଭୋର। ଏବେ ମୁଁ ଭାତ ବସେଇକି ଆସିଛି। ଭାତ ବସେଇଛି, ମୁଁ ଭୁଲି ଯାଇଛି।
ଆଜି ରୋଷେଇ ନାହିଁ, ଆଜି ହେଲା ସଣ୍ଡେ। ତ ଭାତ କମେଇ, ଆଜି ସଣ୍ଡେ, ଅଣ୍ଡା ବି ଦେଇଯାଇଛନ୍ତି। ଆଉ ଏଠି ଦେଖନ୍ତୁ, ବ୍ରେଡ଼୍ ଗୋଟେ ଫ୍ରିଜ୍ରେ ବସିଛି, ବ୍ରେଡ଼୍ ଗୋଟେ ବଟର୍ ବାଲା, ଗୋଟେ କ'ଣ ସେଟା କୁହନ୍ତି, ଅଟା ବାଲା, ଏଇଭଳିଆ ସବୁ ନେଇକି ଆସିଛନ୍ତି। ଏଇଟା ହେଲା ମତଲବ ବିସ୍କିଟ୍, ଆଉ ବିସ୍କିଟ୍, ମିକ୍ସଚର୍, ଭେରାଇଟି ବହୁତ ସାରା ଜିନିଷ ଆଣିଥିଲେ। ସେଟା ବି ଲାଇଟ୍ ବନ୍ଦ କରିଦିଏ, ସେଗୁଡ଼ା ବି ଅଛି। ଆଉ ଘରଟା ପୁରା ଟିକେ ବିଖରା ହେଇଛି, କାରଣ ମୁଁ ସଜେଇ ନାହିଁ, ସଜେଇବି। ମୁଁ ତ ସକାଳୁ ଉଠିଲି ଲେଟ୍ରେ। ମୁଁ ଏଗୁରୁ ପଳେଇ ଆସେ, ଫ୍ୟାନ୍ ଦେବିନି, ଥଣ୍ଡା ଲାଗୁଛି। ତ ନିଦ ତ ଜଲ୍ଦି ଭାଙ୍ଗି ଯାଇଥିଲା। ତ ଏଠି କାଲି ବର୍ଷା, ମାନେ ବର୍ଷା ନୁହେଁ, ହାତରେ କପଡ଼ା ଧୋଇଥିଲି, ସେଗୁଡ଼ା ବି ମାନେ ଶୁଖିନଥିଲା। ଛୁଆକୁ କାଲି କହିଲେ ଏତେ ଥକି ଗଲୁ କାଲି ଆମେ 2ଟା ବେଳେ ମୁଁ ଖାଇବା ଖାଇଛି। ଆଉ ମୋର ଗ୍ୟାସ୍, ମାନେ ଟିକିଏ ଖାଇବା ଏପଟ ସେପଟ ଗ୍ୟାସ୍ ଏତେ ହାଇ ହେଇଯାଉଛି ଯେ ମୁଣ୍ଡ ପୁରା ପେନ୍ କରିବା ଲାଗୁଛି। ତ ଛୁଆ କହିଲେ କପଡ଼ା ଆଣି, ସେ କପଡ଼ା ଶୁଖିନଥିଲା, ତ ମୁଁ ଏଇଠି ଫେଲେଇ ଦେଇଥିଲି। ଆଉ କାଲି ବହୁତ ସାରା ଡ୍ରେସ୍ ବି ଆଇରନ୍ କରିଥିଲି ୟାଙ୍କର, ପ୍ଲସ୍ ଆହୁରି ବି ଅଛି, ମୁଁ କରିନାହିଁ, ଲାଇନ୍ କଟିଯାଇଥିଲା। ତ ଏବେ ଲାଇଟ୍ କଟିଛି, ଅଛି ଅଛି। ତ ମୁଁ ଭାବୁଛି ଏବେ ବି ତାକୁ ବସିକି ପ୍ରେସ୍ କରିଦେବି, କାରଣ ସିଲେଇ କାମ ପ୍ରଥମ କରିବି, ତାପରେ ଯାଇକି ଆପଣ। ଥକି ଯାଉଛି। ସିଲେଇ କାମ ପ୍ରଥମ କରିବି। ଆଉ ମୁଁ ଏବେ ଘର ଝାଡ଼ୁ ପୋଛା ବର୍ତ୍ତମାନ ନିଜେ ହିଁ କରୁଛି, କାରଣ ମେଡ଼୍କୁ ମୁଁ ହଟେଇ ନାହିଁ। ସେଟା ପ୍ରପର୍ ମୁଁ ଆପଣଙ୍କୁ ଭିଡ଼ିଓ ଗୋଟେ ସେୟାର କରିବି, ମୋ ମେଡ଼୍ କାହିଁକି ଆସିଲାନି, କ'ଣ ପାଇଁ ଆସିଲାନି। ଆଉ ତା ମୋ ଭିତରେ ବହୁତ ସାରା ଝଗଡ଼ା ବି, ଝଗଡ଼ା ନର୍ମାଲ୍ ଝଗଡ଼ା ଥିଲା, କିନ୍ତୁ ଯେଉଁ କୁହନ୍ତିନି ଇଗୋକୁ ଲାଗିଯାଏ, ସେ ଇଗୋଟା ମଣିଷ ଧରିକି ରଖିଲେ କିଛି ହେଇପାରିବନି। ସେଇଟା ହେଲା ଇଗୋକୁ ସେଇଟା ନେଇଗଲା, ତ ସେଥିପାଇଁ ସେ ଆସିଲାନି। ତ ପ୍ରପର୍ ମୁଁ ସେ ଭିଡ଼ିଓ ବି ଗୋଟେ ଆଣିବି। ଆଉ ଏବେ ଚାଲନ୍ତୁ ମୁଁ ସିଲେଇଟା କରିଦିଏ। ମୋତେ ରାତିରେ ନିଦ ବି ବହୁତ କମ୍ ମାନେ ହେଇଛି। ହଁ, ମୁଁ ବୋଧେ ଚିନ୍ତା କରୁଛି 1, 2ଟା 3ଟା ବେଳେ ମୁଁ ଶୋଇଛି ଭାବୁଛି, କାରଣ ମୋତେ ନିଦ ହେଲାନି, ଡର ଲାଗିଲା, ମନରେ ଡର ବି ଲାଗିଲା ଟିକେ କି ସାୟଦ କିଏ ଯଦି ହଜବେଣ୍ଡ ନାହିଁ 2-3 ଦିନ କି କବାଟ ବାଡ଼େଇଲା, ଇଏ କଲା, ମୁଁ ସେଇଟା ଟିକେ ଡରି, କାରଣ ଡର ଲାଗେ ନା, କିଏ ଜାଣିଥିଲେ ପାଖ ଆଖ ଲୋକ। ପାଖ ଆଖ ଲୋକ ଆମର ତ ଭଲ ଅଛନ୍ତି, ଫିର୍ ବି ଡର ଲାଗିଲା ମୋତେ କାଲି। ତାପରେ ମାଇଣ୍ଡ ଇଏ ମାଇଣ୍ଡରୁ ଇଏ ଚାଲିଲା କି ଇଏ ତ ଯାଆନ୍ତି ପଳେଇ ଆସନ୍ତି, ଇଏ ନାହାନ୍ତି 3 ଦିନ କିମ୍ବା 4 ଦିନ। ମତଲବ ଆଜି କେତେ ତାରିଖ ହେଲା? 2, 3, ଆଜି କେତେ ତାରିଖ ହେଲା? ଶନିବାର 3 ତାରିଖ ହେଲା। ମାନେ ସେ କାଲି ରାତି ଆମର ଗୋଟେ 3, 4, 5 ତାରିଖ ଆସିକି ପହଞ୍ଚିବେ। ମାନେ 2 ଦିନ ରାତି ସେ ରହିବେନି, ଆମକୁ ଛାଡ଼ିକି ଏକଲା ଯାଇନି। 5 ତାରିଖ ସନ୍ଧ୍ୟାବେଳକୁ ଆସି ପହଞ୍ଚିବେ ସେ। ତ ଭାତ ବସେଇ ଦେଇଛି ସକାଳୁ, ଝାଡ଼ୁ ହିଁ କରିଛି, କାରଣ ରାତିରେ ବାସନଟା ଧୋଇ ଦେଇଥିଲି। କେତେବେଳେ କେମିତି ଅଧିକା କାମ ହେଲେ ମୋତେ ଟିକେ କଷ୍ଟ ହୁଏ, ହେଉଛି ଏବେ ବି, କାରଣ ଗ୍ୟାସ୍ ଫ୍ୟାସ୍ ହେଇଗଲେ ମୋତେ ମନ କରେନି। ମୁଁ ଭାବୁଛି କାମବାଲି ରଖିବି କି ନାହିଁ, ଆଡ଼ଜଷ୍ଟ କରିଦେବି, କାରଣ ଥଣ୍ଡା ଦିନ ବି ଆସୁଛି। ମୁଁ ମୁଣ୍ଡ କିଛି ଜାଣିପାରୁନି। ଆଉ ମୋ ମୁଣ୍ଡ ଆଉ ଗୋଟେ କଥା, ସେ କାମବାଲି ପ୍ରପର୍ ବହୁତ ଭଲ ହେଉଥିବା ଦରକାର। ମୁଁ ଏତେ ଜିନିଷ ଦେଇ ଦେଇକି ବି ସେ ଯଦି ଭଲ କ'ଣ ମାନେ ମନ ମର୍ଜି, ମାନେ 2 ଟାଇମ୍ କାମକୁ ଗୋଟେ ଟାଇମ୍ କରିବ। ଗୋଟେ ଜିନିଷ କହିଲେ ଶୁଣେ, ଶୁଣେନି ଶୁଣେ, କିନ୍ତୁ ମୁଁ କହ ନା ଗୋଟେ ଗୋଟେ ଜିନିଷ ମାନେ 50 ଥର କହିଲା ପରେ ଯଦି ନ ଶୁଣେ, ଗୋଟେ ଜିନିଷ ଚିଲେଇ ଟିକେ କହିଦେଲେ ଗୋଟେ ଇଗୋକୁ ନେଇଯାଏ। ତ ସେଇ ହେଲା କଥା। ତ ଚାଲନ୍ତୁ, ପ୍ରପର୍ ଭିଡ଼ିଓ ମୁଁ ସେତେବେଳେ କରିବି। ସକାଳୁ ଗାଧୋଇ ପାଧେଇ ମୁଁ ସାରିଲିଣି। ଆଉ ଆଜି ଜଣଙ୍କ ବର୍ଥଡ଼େ, 2 ଜଣଙ୍କ ବର୍ଥଡ଼େ, ତ ତାଙ୍କୁ ମୁଁ କିଛି ଗିଫ୍ଟ ଦେଇନି। ଭାବୁଛି ଯିବି ଆଜି, ଗଲେ କିଛି ଆଣିବି ଭାବୁଛି ଗିଫ୍ଟ। ତ ଗଲେ ଦେଖିବା। ତ ଗଲେ ମୁଁ ଆପଣଙ୍କ ସହିତ। ମୁଁ ଚାଲୁଛି, ମୁଁ ସିଲେଇଟା କରିଦିଏ ଆଗେ।
ତ ମୁଁ ସିଲେଇ କରୁଥିଲି, କରତେ କରତେ ଏଇଟା ତଳର ବବିନ୍ ଯେଉଁ ଥାଏ ସେଇଟା ଭାଙ୍ଗିଗଲା ମୋର, ଆଉ ବବିନ୍ଟା ବି ରହିଗଲା। ତ କେମିତି କ'ଣ ବାହାରିବ ମୁଁ ଜାଣିନି। ଆଉ ହଜବେଣ୍ଡ ତ ନାହାନ୍ତି, ଆଉ କିଏ କ'ଣ କରିବ? ସିଲେଇ ମୋତେ ଏଇଠି ବନ୍ଦ କରିବାକୁ ପଡ଼ିବ, ସିଲେଇ ହେବନି ଆଉ। ସେ ଆସିଲେ ଯାଇ ଠିକ୍ କଲେ ଯାଇ ସିଲେଇ କରିବି। ଆଉ ଭାବିକି କହିଦେବି କି ଏମିତି ହେଲା, ତ ତାଙ୍କର ଦେଖିଦେବେ, ତାଙ୍କର ମୋ କଥା ସିଲେଇ କରିବାର ଅଛି କି ଆଉ କେଉଁଠି କରିବାର ଅଛି। ଏମିତି ମୁଁ ମୋତେ ପଇସା ଦିଅନ୍ତି କେତେବେଳେ କେମିତି, ମୁଁ କେତେବେଳେ କେମିତି ମନା ବି କରିଦିଏ। ମୋତେ ଭଲ ଲାଗେନି ସେଗୁଡ଼ା। ପାଖର ନିଜ ଲୋକଙ୍କୁ କ'ଣ ଗୋଟେ ପଇସା ନେବ? ତାପରେ ମୁଁ ସେମିତି ବି ସିଲେଇ କରେନି, ଖାଲି ଘରେ ଟେଲର୍ ଅଛି ବୋଲି ମୁଁ ମୋ ଜିନିଷ ପାଇଁ ସିଲେଇଟା ରଖିଛି, ମୋ ସିଲେଇ ମାନେ ମୋ ନିଜ କାମ ଛୋଟ ମୋଟ ଜିନିଷ କରିବା ପାଇଁ। ତ ପ୍ରପର୍ ମୋତେ ସିଲେଇ ଟିକେ ଟିକେ ଆସେ, ମୋତେ ଇଣ୍ଟରେଷ୍ଟ ବି ଅଛି, କିନ୍ତୁ ଟାଇମ୍ ହେଉନି, ସେଇପାଇଁ ମୁଁ କରିପାରୁନି। ମୋ ଦାନ୍ତ ମୁଁ ଦେଖୁଛି ଏଇଥିପାଇଁ କି ଫାଙ୍କା ଫାଙ୍କା ହେଇଗଲାଣି। କୁହନ୍ତି ଯାହାର ଫାଙ୍କା ଥାଏ ତାର ବହୁତ ପଇସା ଆସେ। ଏଇଟା କେତେ ଦୂର ସତ କଥା ମୁଁ ବି ଜାଣେନି। ଛାଡ଼, ତ ଚାଲନ୍ତୁ, ମୁଁ ଏବେ ଯାଇକି ତରକାରୀଟା କରିଦେବି, ପୋଟଳ ଆଳୁ ତରକାରୀ କରିଦେବି। ଆଉ ପୋଟଳ ଆଳୁ ତରକାରୀ ମୁଁ ଯେମିତି କରେ, ଆପଣ ଦେଖୁଛି, କାଜୁ ପେଷ୍ଟ କରିକି ମୁଁ କରେ, ଆଉ ତା ସହିତ ମୁଁ ଘିଅ ଦେଇକି ଖାଏ ଭାତରେ। ମୋତେ ବହୁତ ଭଲ ଲାଗେ ଘିଅ ଭାତ। ତ ଆଜି ନୁହେଁ, ମୁଁ ଘରୁ ଫ୍ୟାମିଲିକୁ, ମୋ ମା ବାପାକୁ ମୁଁ ଖାଇବା ସେଗୁଡ଼ା ସବୁ ବହୁତ ମିସ୍ କରୁଛି, କାରଣ ମୁଁ ଆଜିକି ବାହାଘର 10 ବର୍ଷ ହେଇଗଲାଣି, ସେଗୁଡ଼ା ମୁଁ କେବେ ଆଉ ପାଇନାହିଁ। ତା ଆଗରୁ ବି ପାଇନଥିଲି। 10 ବର୍ଷ ପୂର୍ବରୁ ବି, ବାହାଘର ପୂର୍ବରୁ ମୋ ମା ବାପା ପାଖରେ ମୁଁ ଥିଲିନି, ମୁଁ ମୋ ବଡ଼ ମା ବଡ଼ ମାଆଙ୍କ ପାଖରେ ଥିଲି। କିନ୍ତୁ ସେତେବେଳେ ଜଣାପଡ଼ୁନଥିଲା କିଛି, ମାନେ ଏଇଟା ଟେଷ୍ଟି, ସେଇଟା ଟେଷ୍ଟି, ଯାହା ଯେମିତି ହେଲେ ଖାଇଦେଉଥିଲି। କିନ୍ତୁ ଏବେ ଫିଲ୍ ହେଉଛି ସେ ଜିନିଷଟାକୁ କି ଏଇଟା ବି ବଢ଼ିଆ ଟେଷ୍ଟି ଥିଲା, ସେଇଟା ବି ଟେଷ୍ଟି ଥିଲା। ସେ ଜିନିଷ ମିଳୁନି, ମେନ୍ ହେଲା ମୁଁ କରିପାରୁନି ସେ ଜିନିଷ। ତ ମା ହାତର ରନ୍ଧା ଖାଇବା ବହୁତ ଟେଷ୍ଟି ଥାଏ, ତ ସେଇଟା ସମସ୍ତେ ଜାଣନ୍ତି, କିନ୍ତୁ ସେ ଜିନିଷ ଆମକୁ ପରେ ଜଣାପଡ଼େ। ତ ସେଇଭଳିଆ କଥା। ଛୁଆ ଯାଇଛି ଖେଳିବା ପାଇଁ, ଆସିଥିଲା, ଭାବିଲି ସେ ଆଇଲା ବୋଧେ। ତ ଚାଲନ୍ତୁ ରୋଷେଇ କରିଦେବା, ଭୋକ ଲାଗିଲାଣି, ଛୁଆ ଡାକି ଖାଇବା। କପଡ଼ା କ'ଣ ହେବ ଦେଖାଯିବ ପରେ। ତ ଚାଲନ୍ତୁ। ତ ଏଇଟା ହେଲା ଆମ ରାତିର ଖାଇବା। ଅଣ୍ଡା ଆଳୁ ଭଜା କରିଦେଇଛୁ ଆଉ ପରଟା ଟିକେ କରିଦେବି। ଆଳୁ ଭଜା, ରୁଟି, ବାସ୍ ମା ଛୁଆଙ୍କର ହେଇଗଲା। ତ ହ୍ୟାଲୋ ଫ୍ରେଣ୍ଡ, ଏବେ ହେଲାଣି 8:30। ଆମର ଖାଇବି, ମୁଁ ଖାଇବା ମାଛ କରିସାରିଲୁଣି ଏବେ। ଆଉ ଏବେ ଦେଖନ୍ତୁ କେତେ କ୍ଲିନ୍ ଲାଗୁଛି ନା, ବର୍ତ୍ତନ ଫର୍ତ୍ତନ ସଫା, ରୋଷେଇ ଘର ସଫା, ସବୁ ସଫା। ଇଏ ଆଇଲା ଚୁର, ଚୁର ଆଇଲା ଚୁର। ପିଟୁ ତ ଚପଲ କାଇଁ? ତ ଏଇଟା ଟିକେ କ୍ଲିନ୍ ଲାଗେ, କିନ୍ତୁ କ'ଣ କରିବା, ଦେହ ପା ଯେତେବେଳେ ହେଇଯାଏ ସେତେବେଳେ ସେଇଥିପାଇଁ ଖାଲି ଏମର୍ଜେନ୍ସି ପାଇଁ ରଖିବା କଥା। ଚାଲ ଦେଖିବା କେତେ ଦିନ ଯାକ ମୁଁ କରିପାରୁଛି। ଆଚ୍ଛା, ଲାଇଟ୍ ଆସିବ।
स्टैंड।
ହଁ, ଷ୍ଟାଣ୍ଡ देख लिए ବୋલો। ତ ଏବେ ଚାଲନ୍ତୁ ଦେଖାଉଛି ଆପଣମାନଙ୍କୁ। ତ ମୁଁ ଏବେ ମାର୍କେଟରେ, ମାର୍କେଟ ନୁହେଁ, ଛୋଟିଆ ସପିଂ ଅଛି, ସପିଂ ମଲ୍, ସପିଂ ସେଣ୍ଟର। ବାବା ହଲାନି। ହଁ, ତ ସେଠିକି ଯାଇଥିଲି। ଆଉ ଏଠି ନକ୍ସା ଦେଖାଉଛନ୍ତି, ବିକ୍ରା ବିକ୍ରା ହେଇକି ରହିଛି। ଘୁଞ୍ଚ ସିଆଡ଼ୁ ଘୁଞ୍ଚ।
ये इसका कैंडल।
ହଁ, ଉଠୁ। କ୍ୟାଣ୍ଡେଲ ଲାଇଟର ସେଇଠି ନେଇ ରଖ, ସେଠି ନେଇ ରଖ। ଲାଇଟର ୟା ଭିତରେ ଅଛି। ତ ଏଇଟା ଯେ ମୋର ଭାଙ୍ଗିଗଲା। ଉଠ ଉଠ, ତୁ ଓହ୍ଲା, ମୋତେ ଇଏ କାମ କରିବାର ଅଛି। ତ ଏଠି ବିଖରା ବିଖରା ହେଇକି ରହିଛି।
लगा दूं कैंडल को?
हाँ, क्यों? अभी लगाने का टाइम और भी है, रखो इधर।
नहीं, यहाँ पे लगा देता।
ତ ଏଠି ବିକ୍ରା ହେଇ ପଡ଼ିଛି। ମାର୍କେଟ ଯାଇଥିଲି, କ'ଣ ଆଣିଲି ଦେଖାଉଛି ଆପଣମାନଙ୍କୁ।
ଏଇ କ'ଣ ଆଣିଲି ରେ ବିଟୁ? ଏଇଥିରେ ବସିଛି ତ। କ'ଣ ଦେଇଛି? ଭୋଗ ଦେଇଛି। ତ ଦୋକାନୀ ବାବା, मोबाइल पकड़ना।
आपने आप माचिस देख
मुझे पता नहीं माचिस सब कहाँ पे खोया। इधर बैठ, इधर बैठ, ए, दिखा। ତ ଏଇଠି ଦୋକାନୀ ବାଲା ଭୋଗ ଦେଇଛି। କି ଭୋଗ ଦେଇଛି ଦେଖିବା।
अरे, रख लो ना किसी में, हमको जाना है। लड्डू है क्या?
लड्डू।
और उसके अंदर?
ये तेरा पसंद का मिठाई होगा, मुझे तो लग रहा है।
नहीं।
देखना, वही लोग ये इसमें भी लड्डू।
हाँ, और भी कुछ होगा, देख लो। ये देखो, चोर चोर।
लड्डू सही है।
हाँ, पकड़िए।
रुक जा।
पकड़िए।
दिखा दे।
पकड़िए, जल्दी से करिए।
ତ ଏଇଟା ଗୋଟେ ଆଣିଲି, କାରଣ ଏଇଟା ଇଏ ଛିଡ଼େଇ ଦେଇ ସାରିଛି ସବୁ। ଆଉ ନେଲ୍ ପଲିସ୍ ଦୁଇଟା ଆଣିଲି। ଏଇ କଲର୍ କେମିତି ଲାଗୁଛି କହିବେ ମୋତେ। ମୁଁ ନେଲ୍ ପଲିସ୍ ବେଳେବେଳେ କନଫ୍ୟୁଜ୍ ହେଇଯାଏ, ମୋତେ କେଉଁ ନେଲ୍ ପଲିସ୍ଟା ଭଲ ବା କେଉଁଟା ଭଲ ଲାଗୁଛି।
ब्राउन।
ये वाला।
ग्रीन, येलो। अरे, येलो है ही नहीं। अब ये क्या है?
ये दोनों।
पिंक। दोनों।
ये ग्रे କଲର୍, ଗ୍ରେ ମୋତେ ଲାଗୁଛି।
नहीं, ब्राउन है।
ଏଟା ଦୁଇଟା ଆଣିଲି, ଆଉ ଗୋଟେ ଲିକ୍ୱିଡ଼ ସିନ୍ଦୁର ଆଣିଲି। ବାସ୍, ଏତିକି ସାମାନ। ବେଶୀ ଆଣିଲି କାରଣ ପଇସା ନାହିଁ। ହଜବେଣ୍ଡ ଯାହା ଦେଇକି ଯାଇଥିଲେ ଏମର୍ଜେନ୍ସି ପାଇଁ, ମୁଁ
और मेरे लिए कुछ खरीदा ही नहीं।
କଣ୍ଟ୍ରୋଲ କରିକି ଟିକେ ଖର୍ଚ୍ଚ କଲି, କାରଣ ସେ ଆସିବା ପର୍ଯ୍ୟନ୍ତ ମୋତେ ଟିକେ କଣ୍ଟ୍ରୋଲ ଖର୍ଚ୍ଚ, କାରଣ ଏମର୍ଜେନ୍ସି।
उई। अरे, यहाँ पे मत रखो ना।
ହେଇ।
अरे, पास में क्यों रख रहे हो?
पास में नहीं, तू पैर क्यों लगा रहा है इसमें?
अरे, दूर रख दो।
ତ ଏତିକି ଜିନିଷ ଆଣିଲି। ତ ଚାଲନ୍ତୁ, ଏ କୋଉ ରଖିବି?
अब चलो, अब कैमरा को बंद करते हैं।
ତାକୁ ସିଆଡ଼େ ରଖେ। ଭୋଗଟା ଇଆଡ଼େ ପୁରା ଭୋଗ ମେଞ୍ଚେ। ଦେଖିଲ, କ୍ୟାମେରା ଧରିଲାନି। ତ ଏଇଭଳିଆ ଜିନିଷ ଆଣିଲି, ଏକୁ ଗୋଟେ ସାଇଡ଼୍ କରିବ। ଏଠି ସବୁ ସାମାନ ଦେଖନ୍ତୁ ରହିଛି। ଏଥିରେ ତ ସାମାନ ନାହିଁ, ଏଇଟା ଖାଲି ବ୍ୟାଗ୍। ଏକୁ କାଲିକି ସଜେଇବି। କେଉଁଠୁ ସଜେଇବି ମୁଁ ଜାଣିପାରୁନି। ଯେତେ ସଜେଇଲେ ସେତେ ଖରାପ ହେଇଯାଉଛି। ତ ଏଇଟା ଗିଫ୍ଟ ତ ଦିଆଯିବ। ତ ମିଠାକୁ କେଉଁଠି ରଖିବି? ମିଠା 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 ଭରିଗଲାଣି ପୁରା ଫ୍ରିଜ୍ର, ଏତେ ମିଠା। କାହାକୁ ଦେଇଦେବି ଭାବୁଛି। ଇଏ କ'ଣ କାଣ୍ଡ କରୁଛି ସେଠି? କ୍ୟାଣ୍ଡେଲ୍ ଲଗେଇଦେଲା। ତ ଚାଲନ୍ତୁ, ଏକୁ ଏଠି ରଖିଦେବା ସବୁ। ଆଉ ଏଟା କେତେବେଳେ ମନେ ପଡ଼ୁଛି ଲଗାଉଛି, କେତେବେଳେ ମନେ ପଡ଼ୁନି ଲଗାଉଛି। ମୋ ଆଖି ଏତେ ଡାର୍କ ନାହିଁ, ଫିର୍ ବି ଲଗାଉଛି ଟିକେ ଟିକେ, ଯେ ଡାର୍କ ରହୁଛି ସେଥିପାଇଁ। ତ ଏ କ୍ରିମ୍ ଲଗେଇବି ଏବେ, କାରଣ ଖାଇବା ପିଇବା ସରିଲାଣି, କେତେବେଳେ ଶୋଇ ହେବ। ଶୋଇଲା ଲେଟ୍ ଅଛି, କିନ୍ତୁ ଏବେ ଆଉ କିଛି କାମ ନାହିଁ। ଏମିତି ଲଗେଇଲେ ସଲସଲ ସଲସଲ ଲାଗି କୁଣ୍ଡେଇ ହେଉଛି। ଯେଉଁଠି ଡାର୍କନେସ୍ ଅଛି ସେଠି ବି ଲଗେଇବେ। ଡାର୍କ ଡାର୍କ ମାନେ କଳା କଳା ଅଛି। ଭୂତର ଦେଖାଉନି?
और डरा रही उनको। ऐसा लगा भूत है।
ଯେମିତି ରାକ୍ଷସ ମାନଙ୍କର ଥାଏ ନା ଦାନ୍ତ, ଦାଢ଼ି, ଆଖି ତଳେ ଇଏ, ସେଇଭଳିଆ ମୁଁ ହେଇଛି।
हाँ, ऐसा क्रीम लगा दिया है। ओम भूर्भुवस्सः तत्सवितुर्वरेण्यं भर्गो
ଏକୁ ଦେଖନ୍ତୁ, ଇଏ ରହିପାରୁନି ସେଠି। ଫ୍ୟାନ୍, ଲାଇଟ୍, ଟିଭି ସବୁ ଚାଲିଛି।
धियो यो न
କାହିଁ କ୍ୟାଣ୍ଡେଲ୍ କାଟୁଛୁ? କ୍ୟାଣ୍ଡେଲ୍ ଆଗକୁ ବହୁତ ଦରକାର ଅଛି, ଆହୁରି ପୂଜା ଅଛି, କ୍ୟାଣ୍ଡେଲ୍ ଜଳିବ, କ୍ୟାଣ୍ଡେଲ୍ ମିଳିବନି ଏବେ ପୁଣି। ସେଠି ଟିଭି କାହିଁ ଚାଲିଛି?
जाना ओके, जा रहा हूँ, जा रहा हूँ।
ଜଲ୍ଦି ଯା। आग से मत खेल, बार बार बोल रहा हूँ।
मम्मी, काला काला क्या है?
तेल है।
ये तेल है ये?
दिया, मिट्टी के दिया से जल जल के ऐसे हुआ है।
जला दिया।
ତୁ କାହିଁ ଏସବୁ ଜଳଉଛୁ? କାହିଁ ଜଳଉଛୁ? ସେଠି ଲାଗିଯିବ। ଏ ଗୋଟେ ପାଗଳ ଛୁଆଟା ନୁହେଁ ନା, ଇଏ ମୁଣ୍ଡ ଗରମ କରୁଛି। ସେଠି କିସ ଲାଗିବ? ସେଟା ଦେଖାଉନ, ମୟୂର ପଙ୍ଖ ଅଛି ସେଠି। ଆଁ, ସେଠି ଅଛି, ଫ୍ୟାନ୍ ଅଛି। ତ କାନ୍ଥ କଳା ହବ, କାନ୍ଥ କଳା ହବ, ଗୋଟା କଳା ହେଇ ସେଠି ଦେଖ, ଦୀପ ଜଳି ସେଠି ଗୋଟା କାନ୍ଥ କଳା ହେଇଯାଇଛି। କାହିଁ ଏମିତି ଜଳଉଛୁ ଘର ଦ୍ୱାର ତୁ? ସବୁବେଳେ ମୁଣ୍ଡ ଖରାପ କରୁଛି ମୋର ସବୁବେଳେ। ମୁଁ ଯେତେ କଣ୍ଟ୍ରୋଲ କରୁଛି, ମୁଁ ଚିଲେଇମିନି ଚିଲେଇମିନି, କିନ୍ତୁ ଇଏ କାମ ସେଇଭଳିଆ କରୁଛି, ମୁଁ ଚିଲେଇମି। ଆଉ ଘର ସାରା କ୍ୟାଣ୍ଡେଲ ଜଳେଇବା ମାନେଟା କ'ଣ? କ୍ୟାଣ୍ଡେଲ ଦରକାର ଅଛି ମୋର।
भागो।
ଟିକେ ଜୋରରେ ଆବାଜ କରିଦେଲେ, ଟିକେ ଚିଲେଇକି କହିଦେଲେ ଶୁଣିବ। ଯେତେବେଳେ ଭଲସେ କହିବ ଜମା ଶୁଣିବନି। ତ ମୁଁ ଭାବୁଛି ନେଲ୍ ପଲିସଟା ଲଗେଇ, ମୋତେ କାହିଁ ଭଲ ଲାଗୁନି। କେଉଁଟା ଭଲ ଲାଗୁଛି କହିବେ। ମୁଁ ଏଇଟା ଲଗେଇକି ଦେଖୁଛି। ତାପରେ କେଉଁଠି ସାନ ସାନ ରଖିଦେଇଛି ଏଇଟା ଦେଖିବା। ଭଲ ଲାଗୁଛି ନା ଖରାପ ଲାଗୁଛି କହିବେ। ମୋତେ ତ କିଛି ଜାଣିପାରୁନି ମୁଁ। ଏବେ ମୋ ହଜବେଣ୍ଡକୁ ପଚାର ସବୁ ଜିନିଷ ଭଲ ଲାଗୁଛି କି ନାହିଁ, ବେଳେ କନଫ୍ୟୁଜ୍ ହେଇଯାଏ। ତ ଚାଲନ୍ତୁ, ଆଜିର ଦିନ ମାନେ ଏମିତି ଥିଲା। ଆଉ ନେକ୍ସଟ ଦିନରେ ବି ଭିଡ଼ିଓ ମୁଁ କାଲି ଯେଉଁ ସନ୍ଧ୍ୟାବେଳେ ମାନେ ବାଣ ଫାଣ ଫୁଟେ ସେଟା ବି ଟିକେ ସେୟାର କରିଛି ଆପଣଙ୍କ ସହିତ। ଆଉ ଏମିତି ଥିଲା ତ କି ହଜବେଣ୍ଡ ନାହାନ୍ତି ତ ଭଲ ଲାଗୁନି। ତ ଚାଲନ୍ତୁ, କାଲି କ'ଣ କରିବି କ'ଣ ନାହିଁ ଆପଣଙ୍କ ସହିତ ସେୟାର କରିବି। କାଲି ମୋତେ ଲାଗୁଛି ବହୁତ ସାରା କାମ, କାଲି ମୁଁ ବହୁତ ସାରା କନଫ୍ୟୁଜ୍ ହେବାର ଅଛି, କାରଣ ମୋତେ ଖାଇବା ଦେବାର ଅଛି, ଟିଫିନ୍ ସମସ୍ତଙ୍କର ଅଛି। କାଲି ମୁଁ ଭାବୁଛି ଟିକେ ଭଲ ବନେଇବି, କିନ୍ତୁ କାଲି ମୋତେ ନା ଘର ଝାଡ଼ୁ ପୋଛା, ମୁଣ୍ଡ ଧୋଇବାର ଅଛି, ବେଡ଼ସିଟ୍ ଫେଡ଼ସିଟ୍ ଧୋଇବାର ଅଛି, ସବୁ ଜିନିଷ କରିବାର ଅଛି। କାଲି ଦେଖିବି କ'ଣ କେମିତି ଟାଇମ୍ ହେଉଛି, କ'ଣ କରିବି କାଲି ଦେଖାଯାଉ। ଆଉ ଏଇଟା ମୁଁ ଯେ ଲଗେଇଛି, ମୋତେ ନା ଗୋଟେ କେମିତି କେମିତି ଲାଗୁଛି, ମାନେ ମୋତେ ଜଳିଲା ଜଳିଲା ଟାଇପ୍ର ଲାଗୁଛି, ପ୍ଲସ୍ ଗୋଟେ କେମିତି ଲାଗୁଛି, ଏଇଟା ଜଳିଲା ଟାଇପ୍ର ଲାଗୁଛି କାହିଁକି ମୋତେ ମୁଁ ଜାଣିପାରୁନି। ପୋଛି ଦେଇତେ ଇଚ୍ଛା ହେଉଛି। ଆଉ ପୁରା ଯେମିତି କ୍ରିମ୍ ଗୋଟେ ଲଗେଇଛି, ଜଳୁଛି ମୋତେ ଲାଗୁଛି। ମୁଁ ଲଗେଇବି କି ନାହିଁ ମୁଁ ଜାଣିପାରୁନି। ଏଇଟା ଅଲ୍ ସ୍କିନ୍ ତ କହିଛି, ତ କେତେ ଇଫେକ୍ଟ ଦେବ ସେଇଟା ମୁଁ ତ କହିଲି ଆପଣ ରିଜନ୍ ଆପଣମାନେ ଦେଖୁଛନ୍ତି ଲଗାଉଛି ମୁଁ। ତାପରେ ହେଲା ମୋର ତ ଏମିତି ବି ବେଶୀ ଡାର୍କନେସ୍ ନାହିଁ, ତ ଦେଖିବା ଏମିତି ନେଇ ଆସିଛି, ବେଳେବେଳେ ବହୁତ କଳା ହେଇଯାଉଛି। ମେନ୍ କାରଣ ହେଲା ଶୋଇବା ହେଉନି, ତ ସେଇ ପାଇଁ ହେଇଯାଉଛି, ମୁଁ ଜାଣିଛି। ତ ଚାଲନ୍ତୁ, ଭିଡ଼ିଓ ଏଇଠି ଏଣ୍ଡ କରିବି। ଯଦି ଭଲ ଲାଗେ ତ ଲାଇକ୍, ସେୟାର, କମେଣ୍ଟ କରିବା, ସବସ୍କ୍ରାଇବ୍ କରିବା। Till then bye bye, next video ପୁଣି ଦେଖା ହେବା। ଯେଉଁମାନେ ମାନେ ଲଗାଉଥିବେ ମୋତେ କହିବେ ଆପଣଙ୍କର ମୁହଁର ଲଗେଇ ସାରିଲା ପରେ କେମିତି କ'ଣ ଲାଗୁଛି। ଅବଶ୍ୟ ମୁଁ ଫ୍ୟାନ୍ରେ ଗଲେ ମୋତେ ଭଲ ଲାଗିବ, କିନ୍ତୁ ଏଇଠି ବସିଛି ମୋତେ ଟିକେ ଜଳିଲା ଜଳିଲା ଟାଇପ୍ର ଲାଗୁଛି।
ତ ଚାଲନ୍ତୁ, till then bye bye, next video ପୁଣି ଦେଖା ହେବା। Bye bye.